ପୁଣି ଆସିଲା ବଡ଼ ସତର୍କବାଣୀ। ଆକାଶରୁ ବର୍ଷା ସହ ପଡ଼ିବ ବଜ୍ରପାତ। ଭୁଲରେ ବି ଘରୁ ବାହାରନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାକୁ ମାଡ଼ି ଆସୁଛି ଆହୁରି ଏକ ଲଘୁଚାପ ଆସନ୍ତାକାଲି, ଯାହାଫଳରେ ହେବାକୁ ଯାଉଛି ଏହିସବୁ ଜିଲ୍ଲାକୁ ବହୁତ ପରିମାଣରେ ବର୍ଷା। ତାହେଲେ କେଉଁ କେଉଁ ଜିଲ୍ଲାକୁ ହେବାକୁ ଯାଉଛି ବର୍ଷା, ଆଉ ଡେରି ନକରି ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଗାମୀ 24 ଘଣ୍ଟା ପାଇଁ ଘରୁ ପଦାକୁ ନ ବାହାରିବାକୁ ଆଦେଶ ଦେଲା ପାଣିପାଗ ବିଭାଗ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବନ୍ୟା ପାଣି ଉବୁଟୁବୁ ହେଉଥିବା ସମୟରେ ତୁହାକୁ ତୁହା ବର୍ଷା କାଚିବାରେ ଲାଗିଛି। ସେପଟେ ଉପର ମୁଣ୍ଡରେ ବର୍ଷା ହେଉଥିବା କାରଣରୁ ନାକେଦମ ହେଲାଣି ଓଡ଼ିଶାବାସୀ। ଏହାରି ଭିତରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଏକ ବଡ଼ ଲଘୁଚାପ ବର୍ଷିବାରେ ଅଛି। ସେହି 7ଟି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସମ୍ବଲପୁର, କୋରାପୁଟ, ନବରଙ୍ଗପୁର। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 7ରୁ 10 ସେଣ୍ଟିମିଟର ଯାଏ ବର୍ଷା ସମ୍ଭାବନା ରହିଛି। ଏହା ବ୍ୟତୀତ ପ୍ରବଳ ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।